ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଏ ବୋଉ, କହୁଥିଲୁ ବା ଆରମ୍ଭ କରିବୁ ବାରିରୁ, ଆସୁନୁ, ଆୟ ଜଲ୍ଦି ଆ। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ବୋଉ କହିଲା ଆଜି ଭିଡ଼ିଓଟା ଆରମ୍ଭ କରିବ, ମାନେ ବିମ୍ ଛୁଇଁ ହେଇଛି, ଅମଳ କରିବ, ମାନେ ଆଣିକି ଭଜା ଭଜି ହେବ। ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ଆଗକୁ ବଢ଼ିବା। ଆଉ ତ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋତେ ଗୋଟେ ଜିନିଷ କୁହନ୍ତୁ। ମୁଁ ଏଠି ଲଗେଇଥିଲି, ଯାଉଛି, ମୁଁ ଏଠି ଲଗେଇଥିଲି କାକୁଡ଼ି। ଏ କାକୁଡ଼ି ଗଛ ଗୁଡ଼ା ଏମିତିଆ କ'ଣ ପାଇଁ ହେଇଛି? ଏଠି ଦେଖନ୍ତୁ, ଗୋଟେ ଛୋଟିଆ କାକୁଡ଼ିଟେ ହେଇଛି, ଫୁଲ ହେଇଛି। ଏତେ ଛୋଟ ଛୋଟ ଗଛ ହେଇ କ'ଣ ପାଇଁ ଅଟକିଗଲା, ବଢ଼ୁନି କ'ଣ ପାଇଁ, ସେଇଟା ଟିକେ ଜଣାନ୍ତୁ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା ଏଥିରେ? ତ ବିନ୍ ଛୁଇଁ ଛିଡ଼ା ଆସିଲେଣି। ମୁଁ ଆଜି ଏଇଠୁ କଞ୍ଚା ଟମାଟର ଛିଡ଼େଇ ନେଇ ପୋଡ଼ିକି ଖାଇବି।
କିଛି ହେଇନି, ଝାଇଁଆ ଲାଗିବ।
ଝାଇଁଆ ଲାଗିବ?
ଆଉ।
ପୋଡ଼ି ଖାଇଲେ ବଢ଼ିଆ ଲାଗିବ।
ଏ ଭେଣ୍ଡି ଗଛ ଉପାଡ଼ି ଖେଳି ନଗଉନା।
କୋଉଠି?
ଏଇଠି।
ହଁ, ଟିକେ ବଡ଼ ହବ। ଚଲ ଚଲ।
ବାଇଗଣ ଗଛ ଦିଟା ଉପଡ଼ା ହବ।
କ'ଣ ପାଇଁ?
ନା, ସେ ଥାଉ।
ତ
ମୁଁ ଗୋଟେ ଲୋକ ଜାଣିବେ ନା, ଏଇ ଦେଖ, ଏଇ ଗଛଟାରେ କେତେ ବିନ୍ ହେଇଛି।
ତୋଳ ତୋଳ ତୋଳ। ଆଡ଼େ ତ କେଁ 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 ହଉଥିବ ବସିକିରି।
ଆଉ ତୋ ବୋଉ କାଇଁ ଡାକିଲୁ?
କାମ ଚାଲିଛି, ବୋଉ ଛିଡେଇବ। ମୂଳା ହେଲାଣି ରେ।
ହଁ, ଥାଉ, ମାଟି ଦେଇଦେ। ଆମେ ନଗେଇଛୁ, ଆମେ ତୋଳିବୁନୁ କ'ଣ ତୁ ତୋଳିବୁ?
ହଁ, ଆମେ ମିଶିକି ଲଗେଇଛୁ, ପାଣି ଦେଇଛୁ, ସିଏ ଖାଲି ଆସି ଛିଡା ହେଇକି କହିବ ସେଇ ଗଛଟାରେ ହେଇଛି ଆଣ।
ତମର ନଗେଇଛ, ତମର ତୁଳ, ଆମର ଦରକାର।
ତମର କାହିଁ କହିଲ ତୋଳିବାକୁ, ଭିଡ଼ିଓ କରିବା ଆସ।
ଆମର ଆମ ଗଛ।
ତାକୁ ଟିକେ ହାଲକା ହେଇଗଲା ନ ତୋଳିଲା ବେଳକୁ ହେଲା।
ହଁ।
ସେ ସେଇଆ।
ଥାଉ, ହେଇଗୁରା କଷି ଗୁରା।
କୋଉଠି କଷି ଗୁଡା କହନି ବୋଉ, କୋଉଠି କଷି ଗୁଡା? ତତେ କଷି ଦେଖାଉ, ତୁ ଦେଖିଛୁ?
ଏଇ ହଁ, ସେଇ ହଁ, ସେଇଆକୁ ଆଣ, ସେଇଆକୁ ଆଣିଲେ ତମେ ଧୀରେ ଧୀରେ, ତମେ ତୋଳି ଆସୁନି ସେଇଠି।
ବାପାଙ୍କୁ ସେ ତୋଳା ଶିଖେଇବ।
ଏଇରେ ଏଇରେ, ଏଇଠିକି ଆୟ। ଏଇ ଦେଖ, ବିମ୍ ହେଇଛି ଏଇ।
ହୁଁ, ଏଇ ହେଇଛି ନା, ହେଇଛି।
କୋଉଠି ହେଇଛି?
ଆଇ ଦେଖା, କୋଉଠି ତୋଳି ଦେନି ଟିକେ।
ହେଇବା ସେଇ ଗଛଟା।
ଏଇ ଗଛ? ଇରେ ଇରେ, ଠିକ ଠିକ ଠିକ।
ଥାଉ ଥାଉ।
ଆ ମୂଳରେ ମାଟି ଦେବାକୁ ପଡିବ।
ବୋଉ, I ତୋଳ। ଆରେ ବାଇଗଣଟା କୋଉଦିନ ହବ ସେଇଟା ଅପେକ୍ଷା କରାହେଇଛି।
ଶୋଇଛି ଯୋଉ।
ଆଉ ଲାଗିଛନ୍ତି ଦି ଜଣ ଯାକ ଆଉ ପୁରା ଶହେ ଶହେରେ ଆଉ।
ଆଜି ବାରି ବିମ୍ ଭଜା ହବ।
ହଁ।
ବାରି ବିମ୍।
ଏଇ ସବୁ ଗଛରେ, ଏଇ ଗଛରେ ବି ହେଇଛି।
ସବୁ କଣ ଏକାଥରେ ତୋଳିକି ନେଇଯିବି?
ଥାଉ।
ତ ସବୁ ଗଛରେ ବଡ ବଡ ଯୋଉଟା ଦେଖିକି ତୋଳି ନେଇଯିବ ନା। ବୋଉ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେ। ତୁ କହିଥିଲୁ ବୋଲି ଆସିଥିଲି।
ଲାଇକ୍ କରିବ।
ହଁ।
ସବସ୍କ୍ରାଇବ କରିବ।
ସେୟାର କରିବ ଆଉ କାହା ନାଁରେ?
କମେଣ୍ଟ ଛାଡ଼ିବ। ଏ ମଉସା ତାଙ୍କର କିଣିକି ନଗେଇଛନ୍ତି ମଉସା ନାଁରେ।
ମୋ ନାଁରେ ଟିକେ କହୁନୁ, ମୁଁ ବା ଲଗେଇଛି। ମୁଁ ଲଗେଇଥିଲି ବା, ମୁଁ ସେକେଣ୍ଡ ଟାଇମ୍ ପୁଣି କହିଲି ଲଗେଇବାକୁ।
ଏତିକ ହେଇଯିବ ଭଜା ପାଇଁ ନା?
ହୁଁ, ଆଜି ଗୋଟେ ଦିନ ପାଇଁ ହେଇଯିବ।
କଣ କିଛି ହବନି?
ହୁଁ, ଆରାମସେ ସେମିତି। ବୋଉ, ବନ୍ଧାକୋବିଟା ନଉନୁ, ବନ୍ଧାକୋବିଟା।
କାଇଁ ନ ତାକୁ?
ଆଉ ବନ୍ଧାକୋବି ହେଲାଣି ବା, ବାନ୍ଧି ସାରିଲାଣି ପୁରା ଠିକ ଠାକ।
ହଁ, ଟିକେ ଟିକେ ହେଇଛି।
ତୁ ଗୋଟେ କାମ କର ବରଂ, ବନ୍ଧାକୋବି ପରେ କରିବୁ ଯାହା କରିବୁ, ତୁ ଆଗେ ନା ଏଇ ପତର ଗୁଡା ଗୋଟେ ଗୋଟେ ସାଇଡରୁ ନେଇକି ଶାଗ କରନି। ପତର ଯେମିତି ହେଇଛି ମୋର ଶାଗ ଭାଇ ମୋର।
ଗଛ ପା ଛାନିଆ ହେଇଯାଅ।
ହଁ, ଛାନିଆ ହେଇଯିବ ତ, ହେଇସାରିଲାଣି, ଆଉ ଛାନିଆ ହଉଛି।
ମତେ ଦୁଶୁନି ବା।
କଲରା ହେଇନି, ଖାଲି ଧୁନ୍ଦାଳି ପକଉଛୁ।
ହଁ, ଧୁନ୍ଦାଳି ଏଡ଼ିକିଟେ ହେଇଥିଲା ବା।
କଲରା ଷ୍ଟାର୍ଟ ହେଇଛି କଣ, ଏଇଟା ଗୋଟେ ହେଇଛି ଏଇଠି।
ହଁ, ଏଇଟା।
କଲରା ବି ଏବେ ହେଲାଣି, ଧୀରେ ଧୀରେ କଲରା ହବ।
ସବୁ ହେଲାଣି, ସବୁ ହେଲାଣି।
ଏଠି ଲଙ୍କା ଦେଖିବେ, ଏତେ ସୁନ୍ଦର ଲାଗୁଛି ଦେଖିବାକୁ ଗଛଟା। ଦେଖ, ଲଙ୍କା ଦେଖୁଛ ତ, ମଜା
ଖାଇଲା ଭଳିଆ ହେଲାଣି।
ମଜା ଆସିଯିବ ପୁରା। ବାରିରେ ଗୋଟେ ଜିନିଷ, ବାପା ତାଙ୍କର ତୋଳି ତୋଳା ଦେଇ ପଳେଇଲେ। ଥଣ୍ଡାଟା ପ୍ରବଳ ଲାଗୁଛି ନା। ବାରିରେ ମୁଁ ଗୋଟେ ଜିନିଷ ଦେଖିଲି, ତୁ ଖା ନ ଖା, ଦେଖିବାକୁ ମଜା ଲାଗିବ।
ହଉଛି ତ ଆଉ କଣ?
ସକାଳୁ ଉଠିକି ଏଇଠି ଟିକେ ଟାଇମ୍ ପାସ୍। बेड कितना फीट रखे?
बेड 6 फुट रहेगा।
6 फुट और उसका वो भी है ना?
क्या?
उसका साइड साइड छोड़ के बताइए।
सेंटर में बेड रखेंगे ना?
हाँ।
हमारी मार्किंग सेंटर कितना होगा? 154 दिया था और 27 और 20, 177 इंच।
ସରିଲା ତୋଳା ତୋଳି?
ତୋଳା ତୋଳି ସରିଗଲା।
ବିମ୍ ଛୁଇଁ ମାଟଟା ଆଜି ଜୋରସୋର ହବ ପୁରା।
ହଁ।
ଭଲସେ ଭାଜିବୁ।
ଭଲସେ ଭାଜିବା।
ଆଉ କ'ଣ ଆଜିର ବାହାଘରିଆ ମାର୍କେଟିଂ ପ୍ରୋଗ୍ରାମ କ'ଣ ସବୁ କହ?
ଆଉ ତମରି ଉପରେ ତ ସବୁ। ହଁ, ଆଉ ବାପ ତ କୁଆଡ଼େ ଯାଇପାରିବେନି, ଆଣିପାରିବେନି କିଛି ପସନ୍ଦ ପୁରା। ଆଉ ତମେ ତମର ଦେଖି ଦୁଖାଇକି ଆଣୁଛ। ଆଉ ଯୋଉ ବାହାଘର ଡ୍ରେସଟା ଯିବା ଯାକ ଯାଇକି ଘିନି ଆସ।
ବାହାଘର ମାନେ କୋଉଟା, ଭୋଜି ବାଲା ଡ୍ରେସ୍ ନା ଯୋଉ ବରଯାତ୍ରୀ ଡ୍ରେସ୍?
ବରଯାତ୍ରୀ ଡ୍ରେସ୍।
ହଁ, ବରଯାତ୍ରୀ ବର ବାଲା ଡ୍ରେସଟା। ବରଯାତ୍ରୀ ଡ୍ରେସ୍ ତ ତୋ ପୁଅ ଆଣିବ, ବର ଡ୍ରେସଟା।
ପୁଅ ଆଣିବ ବର ଭାଇ ଡ୍ରେସ୍।
ଆଚ୍ଛା, ତୁ ଚାଲୁନୁ ମୋ ସାଙ୍ଗରେ।
ମୁଁ କାହିଁକି ଯିବି? ତମେ ଯା ଘିନି ଆସିବ। ତମେ ଯା ଘିନି ଆସିବ।
ହଉ, ମନୋଜ ଆସୁ ଡ୍ୟୁଟିରୁ, ମନୋଜ ତ ନାହିଁ। ମନୋଜ ଆସୁ ଆସୁ ପୁଣି ସନ୍ଧ୍ୟା।
ହୁଁ, ସନ୍ଧ୍ୟା ବେଳକୁ ପଳେଇବ, ଘିନି ଆସିବ ଆଉ କ'ଣ।
ଆଉ ତୋ ସାର୍ଟଟା ଚାଲୁନୁ ନେଇ ଆସିବା।
ନା, ତମେ ତମର ଚଏସ୍ କରିକି ଆଣିବ, ମୁଁ କ'ଣ ଯିବି ଏଇକା? ମୁଁ ଅନ୍ୟ ବେଳେ ଆଣିବି, ମୁଁ ଏଇକା ଆଣିବିନି। ନା।
ଚାଲ ଚାଲ, ନେଇ ଆସିବା ଚାଲ।
ନା ନା।
ମୋ ବୋଉକୁ ନେଇକି ଯିବା ଚାଲ, ମୋ ବୋଉର ମାର୍କେଟିଂ କରିବା। ତୋର କି ଶାଢ଼ୀ ଆଣିବା କହନି ବୋଉ?
ମୋର କ'ଣ ଆଣିବ, ପାଟ ଫାଟ ଖଣ୍ଡେ ଆଣିବ ଆଉ।
ପାଟ, ଆଚ୍ଛା।
ମୋର କଣ ଖଣ୍ଡେ?
ଆଉ ତୋର?
ମୋର ହଉଛି ଭୋଜିରେ ଖଣ୍ଡେ। ଆଉ କ'ଣ କହୁଛନ୍ତି ମୁଦି ପିନ୍ଧା, ସେଥିରେ ଖଣ୍ଡେ। ଆଉ ବାହାରେ ଯୋଉ ଦବ, ମୋ ପୁଅ ଦେଇକି ଯିବ କନକ ଆଞ୍ଜୁଳି ଯା।
ଆଚ୍ଛା, ସେଥିରେ?
ସେଥିରେ ଖଣ୍ଡେ। ମାମୁଁ ଘର ଆଣିବେ ଖଣ୍ଡେ।
ହଁ, ତୁ ଶାଢ଼ୀ ଗୋଦାମ ଖୋଲିଦବୁ ଏଠି ଆଉ।
ମାଉସୀ ଘର ଆଣିବେ ଖଣ୍ଡେ। ଆଉ କ'ଣ ଯେତିକି ହବ ଦେଖିବା ଆଉ।
ମୁଁ କୋଉଟା କୋଉଟା ଆଣିବି? ସେଇ ଯୋଉ ଫାଷ୍ଟ ତିନିଟା କହିଲୁ।
ତିନିଟା।
ହଁ, ବାହାଘର, ଭୋଜି, ମୁଦି ପିନ୍ଧା। ଆଉ ମୁଦି ପିନ୍ଧା ତ ଆଉ ଦି ବେଳେ ରହିଲା ଆଉ କଣ। ତ ସାଙ୍ଗମାନେ, ଇଏ ହେଉଛି କଥା। ବୋଉ କହିସାରିଲାଣି ଆଜିର ଇଭିନିଂ ମାର୍କେଟିଂ ପାଇଁ କ'ଣ କ'ଣ ଅଛି। ଆଜିର ଇଭିନିଂ ମାର୍କେଟ ଆମେ ଯିବା, ଦେଖିବା ଆମର ଯେଉଁ ଡ୍ରେସଟା ଟିକେ ଦେଖିକି ଆସିବା, ସେରୱାନୀଟା। ଆଉ ବାକି ବୋଉର ଆସିବ କି ଶାଢ଼ୀ ଗୋଟେ କହିଲୁ?
ପାଟ ଶାଢ଼ୀ।
ପାଟ ଶାଢ଼ୀ। ସେଇଟା ଆମର ଆଉ ଥରେ ମାର୍କେଟିଂ ଅଛି, ଆମେ ଭୁବନେଶ୍ୱର ଯିବାର ଅଛି ପ୍ରୋଗ୍ରାମ। ଆଉ ଭୁବନେଶ୍ୱରରୁ ପ୍ରାୟ ମାର୍କେଟିଂ କିଛି ବାକି ଅଛି। ବାକି ବୋଉର ପାଟ ଶାଢ଼ୀଟା ଆସିବ ଆଉ, ନା କ'ଣ କହୁଛୁ?
ମୁଁ କହୁଛି ପୁଅ ବାହାଘର, ମାର ଡିମାଣ୍ଡ କରୁଛି ପାଟ ଶାଢୀ ଦିଅ, ତୋତେ ନାଜ।
ଆମ ପୁଅ ଡିମାଣ୍ଡ।
ସିଏ ଡିମାଣ୍ଡ କରୁନି। ସିଏ ଡିମାଣ୍ଡ କରୁନି। ମୁଁ ତାକୁ ପଚାରିଲି, ବୋଉ କୋଉ ଶାଢ଼ୀ ପିନ୍ଧିଲେ ତୋତେ ଭଲ ଲାଗିବ, ମୁଁ କିଣିକି ଆଣିବି ନା, ମୁଁ କ'ଣ ଯାହା ପାରି ତା ନେଇ ଆସିଲେ ବୋଉ ଭଲ ଲାଗିବ। ବାପା କହୁଛନ୍ତି ପୁଅ ବୋଉ ଡିମାଣ୍ଡ କାହିଁ କରିବ ବୋଉ?
ମୁଁ କାହିଁ ଡିମାଣ୍ଡ କରିବି?
ବୋଉ ତ ଫାଷ୍ଟ କହୁଥିଲା ଥାଉ, ମୋର କାହିଁ ଆଣିବ। ଆଉ ତାପରେ ମୁଁ ଯେମିତି କହିଲି, ନା ନା, ତୋ ତ ଯାହାହେଲେ ଆସିବ, ମାନେ ତୋ ପସନ୍ଦିଦା ଜିନିଷଟା ଆସିବ। ସେ ସେଇଠୁ କହିଲା ପାଟ ଶାଢ଼ୀ ଆସିବ। ଏଇଟା ହେଉଛି କଥା। ବାପା ଜାଣି ଜାଣି ଟିକେ କହିଦଉଛନ୍ତି। ବାପାଙ୍କର ନାଁ ନିଆ ହଉନି ତ, ବାପାଙ୍କର କ'ଣ ଆସିବ? ବାପାଙ୍କର ଏପର୍ଯ୍ୟନ୍ତ କିଣା କିଣି ଷ୍ଟାର୍ଟ ହେଇନି ହେଲା, ସେଇଥିଲାଗି ଟିକେ ବାପା କହିଦେଲେ। ଆଉ ଗୋଟେ ଡାଲମା ହେଇସାରିଲାଣି, ଚାଲିଛି, ପୋଡ଼ାପୋଡ଼ି ରେଡି। ବାহ, କ'ଣ ଦେଖାଯାଉଛି ଦେଖୁଛ ତ, ଦେଶୀ ବିମ୍ ଛୁଇଁ ଖେଳ ଅଲଗା। ବହୁତ ହେଭି। ହେଇଯାଇଛି, ଉପର କାମଟା ହେଇଯାଇଛି। ଆମେ ଯାଇକି ଆସିବା ଭିତରେ ଏତିକି। ଏଇଟା ପୁଟି ହବ ଆଉ ଲାଇଟ୍ ଲାଗିବ, କଲର୍ ବି ହବ। ଥଣ୍ଡା ଥଣ୍ଡା ପାଗ, ପାଣି ଟିକେ ଗରମ କରିବାକୁ ବାପା ବସେଇଦେଲେ। ତ ସାଙ୍ଗମାନେ, ଆସିଗଲା ଖାଇବା, ଭାତ, ଡାଲମା, ଭଜା, ସାଙ୍ଗରେ ଅଛି ଦଳାଦଳି। ବାସ୍, ଆଉ କ'ଣ ଦରକାର? ଦେଶୀ ଖାଦ୍ୟ, ଟୋଟାଲ ଉପରେ ଦେଶୀ। ତ ଆମେ ଟିକେ ମାନ୍ୟବର ଭିତରେ ଦି ଭାଇ ପଶିଗଲୁ। ବାହାଘରିଆ ଆଇଟମ୍ ସବୁ ପ୍ରାୟ। ସବୁ ପ୍ରକାର ଆଭେଲେବୁଲ୍। ଛୋଟୁ ଦେଖ, ମସ୍ତ ମସ୍ତ ଜିନିଷ ସବୁ, ବାହାଘରିଆ ଜିନିଷ ଆଭେଲେବୁଲ୍ ମାନ୍ୟବର। ଯାହା ନଉଛ ନିଅ।
ବାକି ଏସବୁ ଆଇଟମ୍ ବି ଅଛି। ବାह, ଏଇଟା ମସଲା ଅଛି, ଏଇଟା ମସଲା ଅଛି।
ତାଙ୍କୁ ତ 40 ଲାଗିବ, 40 ଏଇଟା।
ଏଇଟା ବଢ଼ିଆ ଲାଗୁଛି। ଦେଖିବା, ଟିକେ ବୁଲି ଦିଏ, ତାପରେ ଦେଖିଦେବା ଆଉ।
ଏଗୁଡ଼ା ବଡ଼ ସାଇଜ ଅଛି।
ଏଗୁଡ଼ା।
ମୁଁ ଗୋଟିଏ ତମ ଚଏସ୍, ତମ ଭିଡ଼ିଓ ଦେଖିକି ମୁଁ କହୁଛି। ମୁଁ କହୁଛି ଯୋଉ ଗୋଟେ ପିନ୍ଧେଇବେ ଟ୍ରାଏଲ୍ କରିକି।
ଏଇଟା ପିନ୍ଧିଦେବା ଗୋଟେ।
ଗୋଟେ ଦେଖିଦି ଖାଲି, ବେଶୀ କିଛି ପିନ୍ଧିବନି, ଦେଖିଦିବ।
ବାହାଘର ପୂର୍ବରୁ ବର ରେଡି।
ଏବେ ବର ରେଡି ହେଉଛନ୍ତି।
ମୁଁ ପୁରା ଫୁଲ୍ ସେଟଅପ୍ଟା ନେଇଯାଏ, ତାପରେ ଦେଖିବାକୁ ମଜା ଆସେ।
ତା ସାମ୍ନାକୁ ଦେଖିବା ନା କଣ? ସବୁ ପିନ୍ଧିବ ଏବେ। ଏମିତି ଜାଗାକୁ ନେଇକି ଆସିବି ତମକୁ, ବାହାଘର ପୂର୍ବରୁ ବି ବର କରିକି ସଜେଇଦେବେ।
ଆଣିକି ଆଇଛୁ ଆଉ।
ମତେ ବର ଭାବେ ସଜେଇ ଦିଅ, ବାହା ହେବା ପାଇଁ ଯିବଲୋ ମୋ ଭାଇ।
ଡ୍ୟାନ୍ସ ପାଇଁ ରେଡି ହେଇଯାଅ। ଏ ଆଲୋକ, ଏଇଟା ହବ ଲାଷ୍ଟ ଫାଇନାଲ ବାହାଘରିଆ ଲୁକ୍। ତାପରେ ବାକି ତୋର ମେକଅପ୍ଟା ଆଉ ଟିକେ ଭିତରକୁ ପଶିବନି।
ଟିକେ ଢିଲା ହଉଛି କି ନା? ଏ ଭାଇ, ଏପଟେ କାନ ଇଏ ହେଇଗଲାଣି। ହଁ, ଠିକ ଅଛି।
ମୁଁ ଏ ଖଣ୍ଡାଟା ଦେ।
ଇଏ ହେଉଛି ଫାଇନାଲ ଲୁକ୍। ରୁହ, ପୁରାଟା ଦେଖାଏ, କେମିତି ଲାଗୁଛି କହିବେ।
ଆକ୍ଚୁଆଲି ଆ ଭିତରେ ଏଇ ଗେଟଅପ୍ଟା ହିଁ ସବୁଠୁ ବେଟର ଲାଗିଲା।
ବେଷ୍ଟ ଲାଗିଲା। ମତେ ଭଲ ଲାଗିଲା ବି।
ତାପରେ ଦେଖିବା ଛୋଟୁ ଭାଇ ଆଉ କଣ ଚୁଜ୍ କରୁଛନ୍ତି।
ଆପଣମାନଙ୍କୁ କେମିତି ଲାଗିଲା ବି କହିବ।
ଫାଇନାଲି ଡିସମେଟାଲ ହେଇଗଲା। ଆଉ ଆଉ ଥରେ ପୁଣି ଫାଇନାଲ ଯେତେବେଳେ
ବର ରେଡି ହେବେ,
ସେତେବେଳେ ପିନ୍ଧା ହବ। ମନ କିଣିଲା ନା ଏଇ ଆଇଟମଟା। ଆଉ ବାକି ସବୁ ସେଟ୍ ଅଛି, ଦେଖିବା ଆମେ ଫାଇନାଲ। ଏଇଟା ଗୋଟେ ପିନ୍ଧିଲେ ଗୋଟେ ଫାର୍ଷ୍ଟ ଟ୍ରାଏ ହେଲା, ବାହାଘରର ମାର୍କେଟିଂର ପ୍ରଥମ ଟ୍ରାଏ ହେଲା ଏଇଟା, ନାଇଁ ରେ? ଆଉ ବାକି ମନୋଜ ଏ ଯାଏ ଟ୍ରାଏ କରିନି, ଦେଖିବା ଆଉ।
ଅଛି।
ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ବାହାଘର ରିସେପସନ୍ ପାଇଁ ମୁଁ ଏଇଟା ଦେଖିଥିଲି, ବାକି ଏଇଟା ଏତେ ଖାସ୍ ଲାଗୁନି।
ମତେ ପସନ୍ଦ ଯାଉନି।
ବାକି ରୁହନ୍ତୁ, ଦେଖନ୍ତୁ